ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବନ ବିଭାଗର ଚଢ଼ାଉ, କୋଟିଏ ଟଙ୍କାର କାଠ ଜବତ। ବଲାଙ୍ଗୀର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆଜି କଣ୍ଟାବାଞ୍ଜିର ଦୁଇଟି ଏବଂ କାନୁଟ ଗାଁରେ ଗୋଟିଏ ସ୍ଥାନରେ ବନ ବିଭାଗର ଏକ ବଡ଼ ଧରଣର ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ଖଇର କାଠ ଜବତ ହୋଇଛି। କାଠର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଚଢ଼ାଉରେ ବଲାଙ୍ଗୀର ଜିଲ୍ଲାର 11ଟି ରେଞ୍ଜର ଅଧିକାରୀ ଏବଂ କର୍ମଚାରୀ ସାମିଲ ଥିଲେ। ଗୋଟିଏ ଟ୍ରାକ୍ଟର ଜବତ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି। ଏଥିରେ କୌଣସି କାଠ ମାଫିଆଙ୍କୁ ଗିରଫ କରାଯାଇନଥିବା ACF in-charge range officer Arvind Nayak ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ବନ ବିଭାଗର ଚଢ଼ାଉ, କୋଟିଏ ଟଙ୍କାର କାଠ ଜବତ। ବଲାଙ୍ଗୀର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆଜି କଣ୍ଟାବାଞ୍ଜିର ଦୁଇଟି ଏବଂ କାନୁଟ ଗାଁରେ ଗୋଟିଏ ସ୍ଥାନରେ ବନ ବିଭାଗର ଏକ ବଡ଼ ଧରଣର ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ଖଇର କାଠ ଜବତ ହୋଇଛି। କାଠର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଏହି ଚଢ଼ାଉରେ ବଲାଙ୍ଗୀର ଜିଲ୍ଲାର 11ଟି ରେଞ୍ଜର ଅଧିକାରୀ ଏବଂ କର୍ମଚାରୀ ସାମିଲ ଥିଲେ। ଗୋଟିଏ ଟ୍ରାକ୍ଟର ଜବତ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି। ଏଥିରେ କୌଣସି କାଠ ମାଫିଆଙ୍କୁ ଗିରଫ କରାଯାଇନଥିବା ACF in-charge range officer Arvind Nayak ସୂଚନା ଦେଇଛନ୍ତି। Bureau report, Mircha news.
ଗୋଟେ ଚଢ଼ଉ ଚାଲିଛି, ବଡ଼ ଧରଣର ଚଢ଼ଉ ଚାଲିଛି। କ'ଣ କ'ଣ ଜବତ ହେଇଛି, କେତେ ଜାଗାରେ ହେଇଛି, କ'ଣ କହିବେ ସାର୍?
ହଁ, ଆମର ଏଇ କଣ୍ଟାବାଞ୍ଜି ରେଞ୍ଜ ଏରିଆରେ ତିନିଟା ଜାଗାରେ ଚଢ଼ାଉ ହେଇଛି। ଡିଏଫଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଅନଲୋଡ଼ିଂ ଲୋଡ଼ିଂ ପ୍ରୋସେସଟା ଚାଲିଛି ଆଉ ସରିଯିବ। ଆଉ ଫର୍ଦର ଏନକ୍ୱାରି ବି ଚାଲିଛି ଏଇ ପାଖାପାଖି ଏରିଆରେ ଆଉ କେଉଁଠି କ'ଣ ଇଏ ଏଇଭଳିଆ ରେଡ୍ ଆମେ ଚଲାଉଛୁ।
କାଠକୁ ଦେଖିଲେ କେତେ ଆନୁମାନିକ ମୂଲ୍ୟ ହେବ ଯାହା ଜଣାପଡ଼ୁଛି?
ମୂଲ୍ୟଟା ବର୍ତ୍ତମାନ ତ ଇଏ କହିହେବନି। ହଁ, ହଁ, ମାତ୍ର ହେବ ବିପୁଳ ପରିମାଣର ହେବ।
କିନ୍ତୁ ବିପୁଳ ପରିମାଣ ନାଇଁ।
ସାର୍, ଏଇଟା କେତେବେଳେ ରେଟ୍ଟା ଚାଲିଛି, କେତେବେଳେ କ'ଣ କହିବେ? କାଲି ଗତ ରାତିରୁ କେତେ ବିଳମ୍ବିତ ରାତି କ'ଣ ହେଇଛି?
ଏଇଟା କାଲି ସନ୍ଧ୍ୟାରୁ, କାଲି ସନ୍ଧ୍ୟା 5-6 ଏଇଭଳିଆରୁ ଡିଏଫଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଟା କାଲି ସନ୍ଧ୍ୟାରୁ ଇଏ ଷ୍ଟାର୍ଟ କରିଛୁ।